Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲାଣି ମିନି ବ୍ଲଗ୍ ଆସିନଥିଲା, ସେଥିପାଇଁ ତିନି ଚାରିଟା ଖଣ୍ଡେ କମେଣ୍ଟ ଆସିଛି, ଦିଦି ମିନି ବ୍ଲଗ୍ ପକାଇବା ପୁଣି ବନ୍ଦ କରିଦେଲେ। ପୁଣି ବନ୍ଦ କରିନି, ଟିକେ ପକାଇ ପାରିନଥିଲି, ଭିଡ଼ିଓ କିଛି ବନେଇ ନଥିଲି। ତ ଆଜି ଗୋଟେ ପୁଣି ମିନି ବ୍ଲଗ୍ ନେଇ ଆସିଛି। ଆଜି ଯେହେତୁ ସୁଦଶା ବ୍ରତ ଅଛି, ଘରେ ଘରେ ପୂଜା, ତ ଅରୁଆ ଭାତ ତ ସମସ୍ତଙ୍କ ଘରେ ଆଜି। ତ ମୁଁ ଏଠି ବନେଇ ଦେଇଥିଲି ଅରୁଆ ଭାତ ସାଙ୍ଗରେ ପୁରା ଗୋଟେ ବାଡ଼ିଆ ଡାଲମା। ଆଉ ଯେହେତୁ ଭାତ ଡାଲମା, ତା ସାଙ୍ଗରେ କିଛି ଖଟା ନହେଲେ ଗୋଟେ ଭଲ ଲାଗିବନି, ତ ଏଠି ଗୋଟେ ଆମ୍ବ ଖଟା ବନେଇ ଦେଇଥିଲି। ଖାଇ ପିଇ ଶୋଇ ଉଠି ସାରିକି, ଯେହେତୁ ଆଜି ପୂଜା ଆଉ ବ୍ରତ, ପିଠା ନହେଲେ କେମିତି ହେବ? ତ ସେଥିପାଇଁ ଏଠି ଶାଶୁ ବୋହୂ ଲାଗି ପଡ଼ିଥିଲୁ ପିଠା ବନେଇବାରେ। ପିଠାଟା ପୁରା ବୋଉଙ୍କର ଗୋଲ ଗୋଲ। ଏଠି ଡୁଗୁ ବି ଆସି ଚେକ୍ କରୁଛି। ତାପରେ ଅନଲାଇନ୍ ମୋର ଆସିଯାଇଥିଲା ଗୋଟେ ହେଲମେଟ୍, ସେଟାକୁ ଟିକେ ଚେକ୍ କଲି। ମୋର ତ ଜାଣିଛନ୍ତି ଫେଭରାଇଟ୍ ପିଙ୍କ କଲର୍। ଚେକ୍ କରି ସେଟାକୁ ଟିକେ ଶ୍ରୀ ଗଣେଶ କରିଦେଇକିରି ତ ଚାଲିଗଲି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ବିନା ତ ମୋର ଭିଡ଼ିଓର ଏଣ୍ଡ ନାହିଁ, ଆପଣମାନେ ଜାଣିଛନ୍ତି। ଲକ୍ଷ୍ମୀସାଗର ଛକ ଉପରେ ମସ୍ତ ଗୁପଚୁପ୍ଟେ ମିଳୁଥିଲା, ତ ସେଠି ଖାଇ।